ଆସୁଛି ବଡ ବର୍ଷା। ଜୁଲାଇ 15 ସୁଦ୍ଧା ରାଜ୍ୟରେ ପୁଣି ଦୁଇଟି ଲଘୁଚାପର ସମ୍ଭାବନା। ଫଳରେ 8ରୁ 15 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଲଘୁଚାପ ବର୍ଷା ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଭରଣା କରିପାରିବ ବୋଲି ଆଶା।
ଆସୁଛି ବଡ଼ ବର୍ଷା। ଲଘୁଚାପ ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ବର୍ଷା ଲାଗି ରହିଛି। ଜୁଲାଇ 15 ସୁଦ୍ଧା ପୁଣି ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା 2ରୁ 3 ଦିନ ଭିତରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷିବ। ବିଶେଷ କରି ଜୁଲାଇ 8ରୁ 15 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ।
ଆନାଦର ଯେଉଁ ଗୋଟେ ସିଷ୍ଟମ୍ ଫର୍ମ ହେବ, ଯେଉଁଟାକି 11 ତାରିଖ ଆଡ଼କୁ ଫର୍ମ ହେଇପାରେ, କିନ୍ତୁ ଅଧିକ ଘନୀଭୂତ ରହିବ ଏଇଟା 13 ତାରିଖ। କାରଣ 12ରୁ 15 ଭିତରେ ଓଡ଼ିଶାରେ ଅତି ପ୍ରବଳ ବର୍ଷାର ବି ସମ୍ଭାବନା ରହୁଛି। କାରଣ ସେ ସମୟରେ ବି ଯେଉଁ ଲଘୁଚାପ ସୃଷ୍ଟି ହେବ, ଏବେ ଗୋଟେ ହେଇପାରେ 8 ତାରିଖ ବେଳକୁ, ଆନାଦର ବି 11 ତାରିଖ ଆଉ ଗୋଟେ ଫର୍ମେସନ୍ ହେବ, ଯେଉଁଟାକି ଆପଣଙ୍କର 12ରୁ 15 ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓଡ଼ିଶାରେ ସମ୍ଭାବନା ରହୁଛି।
ଲଘୁଚାପ ବର୍ଷା ନିଅଣ୍ଟିଆ ବର୍ଷା ସ୍ଥିତିକୁ ଭରଣା କରିବ। ମୌସୁମୀ ସମୟରେ ସାଧାରଣତଃ 8ରୁ 9ଟି ଲଘୁଚାପ ହୋଇଥାଏ, କିନ୍ତୁ ଚଳିତ ବର୍ଷ ମୌସୁମୀ ଆରମ୍ଭରୁ ଲଘୁଚାପ ପରିମାଣ କମ୍ ଥିଲା। ଜୁନ୍ ମାସରେ ରାଜ୍ୟରେ ସ୍ୱାଭାବିକଠାରୁ 40% କମ୍ ବର୍ଷା ରେକର୍ଡ ହୋଇଥିଲା, କିନ୍ତୁ ଜୁଲାଇ ମାସରେ ବର୍ଷା ଭଲ ରହିଛି। ଜୁଲାଇ 1ରୁ 4 ତାରିଖ ଭିତରେ 31% ଅଧିକ ବର୍ଷା ହୋଇଛି। 11% ନିଅଣ୍ଟିଆ ବର୍ଷା ଭରଣା ହୋଇଛି।
ବର୍ତ୍ତମାନ ସୁଦ୍ଧା ପାଖାପାଖି ରାଜ୍ୟରେ ଗତକାଲି 4 ଜୁଲାଇ ସୁଦ୍ଧା 181.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ 11% ଭରଣ ହୋଇ ବର୍ତ୍ତମାନ 29% ବର୍ତ୍ତମାନ ସୁଦ୍ଧା କମ୍ ରହିଛି। କିନ୍ତୁ ବର୍ଷାର ପରିମାଣ ଆଗାମୀ ଯେଉଁ ସପ୍ତାହ ରହୁଛି ସେଥିରେ ମଧ୍ୟ ବୃଦ୍ଧି ହେବ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ନିଅଣ୍ଟିଆ ରହୁଛି ତାର ଆହୁରି କିଛି ମାତ୍ରାରେ ଭରଣ ହେବାର ସମ୍ଭାବନା ରହୁଛି।
ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବର୍ଷା ସମ୍ଭାବନା ଥିବାବେଳେ 4ଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଏବଂ ବୌଦ୍ଧ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହିତ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।